ଜାତୀୟ କଂଗ୍ରେସର ପଶ୍ଚିମ ମୟୁରଭଞ୍ଜ ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧନା। ଜାତୀୟ କଂଗ୍ରେସର ମୟୁରଭଞ୍ଜ ଜିଲ୍ଲାର ପଶ୍ଚିମ ମୟୁରଭଞ୍ଜ ସାଂଗଠନିକ ଜିଲ୍ଲାର ନୂତନ ସଭାପତି ରୂପେ କରଞ୍ଜିଆର ବରିଷ୍ଠ କଂଗ୍ରେସ ନେତା ଭୁବନ ବିହାରୀ ସାହୁଙ୍କୁ ଦାୟିତ୍ୱ ମିଳିଥିବାରୁ ଆଜି କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟ ପରିସରର କରଞ୍ଜିଆ ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ସଙ୍ଗୀତ ମହାବିଦ୍ୟାଳୟ ପରିସରରୁ ଏକ ବିରାଟ ରାଲି ବାହାରି ନଗର ପରିକ୍ରମା କରିଥିଲା। କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ କର୍ମୀ ନେତାମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି ଅବସରରେ ଆଗାମୀ 2024 ନିର୍ବାଚନର ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ଯୋଗ ଦେଇଥିଲେ।
ମୋ ନାଁ ଲକ୍ଷ୍ମୀଧର ସିଂ। ମୁଁ ଜବାହର ବାଲମଞ୍ଚର ରାଜ୍ୟ ସଂଯୋଜକ ଜାତୀୟ କଂଗ୍ରେସର।
କ'ଣ କହିବେ, ପଶ୍ଚିମ ଜିଲ୍ଲାର ଯେଉଁ ରାଇରଙ୍ଗପୁର ରହିଛି, ସେ ଜିଲ୍ଲାର ସଭାପତି ଭାବେ ଜାତୀୟ କଂଗ୍ରେସର ଭୁବନ ବିହାରୀ ସାହୁଙ୍କୁ ନିର୍ବାଚନ କରାଯାଇଛି ଏବଂ ତାଙ୍କୁ ଆଜି ସମ୍ବର୍ଦ୍ଧନା ଆପଣମାନେ ଦେଇଛନ୍ତି, କ'ଣ କହିବେ?
ପ୍ରଥମତଃ ଆଜ୍ଞା, ଏଇଟା ବହୁତ ଖୁସିର କଥା। ମୟୂରଭଞ୍ଜ ଯେଉଁଟା ଜୋଗ୍ରାଫିକାଲି ସବୁଠାରୁ ବଡ଼ ଜିଲ୍ଲା ଥିଲା, ତାକୁ ଦୁଇ ଭାଗରେ ସାଙ୍ଗଠନିକ ଜିଲ୍ଲା କରାଗଲା। ଆମର ଏପଟେ ଯେଉଁ ଚାରିଟା ନିର୍ବାଚନ ମଣ୍ଡଳୀ ଅଛି, କରଞ୍ଜିଆ, ଯଶୀପୁର, ସାରସକଣା, ରାଇରଙ୍ଗପୁର, ସେଇଥିପାଇଁ ଏ ମାଟିର, କରଞ୍ଜିଆ ମାଟିର ଯେଉଁ ଲଢ଼ୁଆ ପୁଅ, ବିଶିଷ୍ଟ ସମାଜସେବୀ, ରାଜନେତା ଏବଂ ଜଣେ ଭଲ ସଂଗଠକ ଭୁବନ ବିହାରୀ ସାହୁଙ୍କୁ ଚୟନିତ କରାଯାଇଛି। ସେଥିପାଇଁ ଆମେ କରଞ୍ଜିଆ ମାଟି ତରଫରୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ଅଲ୍ ଇଣ୍ଡିଆର କଂଗ୍ରେସ କମିଟିର ସଭାପତି, ସମସ୍ତ ନେତୃବୃନ୍ଦଙ୍କୁ ଏ ମାଟି ତରଫରୁ ଧନ୍ୟବାଦ ଦେଉଛୁ। ଏବଂ ଆମେ କଂଗ୍ରେସ କର୍ମୀ ଆଶାବାଦୀ ଅଛୁ ଯେ ଆଗାମୀ ଯେଉଁ ନିର୍ବାଚନ ଅଛି, ସେଇଥିପାଇଁ ଦଳକୁ ତୃଣମୂଳ ସ୍ତରରୁ ସଂଗଠିତ କରାଯିବ ଏବଂ ଭୁବନ ବାବୁଙ୍କୁ ଜିଲ୍ଲା ସଭାପତି କଲା ପରେ ଗୋଟେ ନୂତନ ଉନ୍ମାଦନା ଏବଂ ଉତ୍ସାହ ଜାଗି ଉଠିଛି କଂଗ୍ରେସ କର୍ମୀମାନଙ୍କ ମହଲରେ।
ଆମେ ଭାରତୀୟ ଜାତୀୟ କଂଗ୍ରେସର ପ୍ରତ୍ୟେକ ତୃଣମୂଳ ସ୍ତରରୁ ଲିଡର ପର୍ଯ୍ୟନ୍ତ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଆମେମାନେ ବହୁତ ଖୁସି ଅଛୁ, କାହିଁକିନା ଦୀର୍ଘ ବର୍ଷ ପରେ ଯେତେବେଳେ ଜିଲ୍ଲା ବିଭାଜନ ହେଲା, ସେତେବେଳେ ଆମକୁ କରଞ୍ଜିଆ ମାଟିକୁ ସୁଯୋଗ ମିଳିଛି ଏବଂ କରଞ୍ଜିଆ ମାଟିର ସୁଯୋଗ୍ୟ ସନ୍ତାନ, ବରିଷ୍ଠ କଂଗ୍ରେସ ନେତା, ସୁସଂଗଠକ ଶ୍ରୀଯୁକ୍ତ ଭୁବନ ଭାଇ ନୁନା ସାହୁ ଯାହାକୁ କହୁଛନ୍ତି, ତାଙ୍କୁ ଦାୟିତ୍ୱ ମିଳିଥିବାରୁ ଆମେମାନେ ବହୁତ ଖୁସି।
ପଶ୍ଚିମ ଜିଲ୍ଲା ରାଇରଙ୍ଗପୁର, କରଞ୍ଜିଆ ଦୁଇଟି ସବଡିଭିଜନର ଯେଉଁ ଚାରିଟି ନିର୍ବାଚନ ମଣ୍ଡଳୀରେ ଏ ଯେଉଁ ଗୁରୁ ଦାୟିତ୍ୱ ଓଡ଼ିଶାର ପିସିସି ସଭାପତି ମାନ୍ୟବର ଶରତ ପଟ୍ଟନାୟକ, ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଖାଡ଼ଗେଜୀ, ରାହୁଲଜୀ ଏବଂ ପ୍ରିୟଙ୍କା, ସୋନିଆ ଗାନ୍ଧୀ, ଏ ସମସ୍ତେ ନେତୃମଣ୍ଡଳୀ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଏ ଗୁରୁ ଦାୟିତ୍ୱ ମୁଁ ଆଜି ଏଇ ଫୁଲମାଳ ଯେମିତି ବୋହିଲା ବେଳେ ମୋତେ ଯେମିତି ଓଜନ ଲାଗିଲାଣି, ଏତେ ଗୁରୁ ଦାୟିତ୍ୱ ଯେ ମୁଁ କେତେ ଦୂର ଆଗେଇ ନେଇପାରିବି ଲୋକଙ୍କର ଆଶା ଭରସାକୁ, ବିଶେଷ ଭାବରେ ଜାତୀୟ କଂଗ୍ରେସର ଯେଉଁ ଆଶା ଅଛି ଆଗାମୀ ଦିନ ନିର୍ବାଚନରେ ଜୟଯୁକ୍ତ କରିବା ପାଇଁ, ସେଥିରେ ମୁଁ କେତେ ଦୂର ତୁଲେଇ ପାରିବି ମୁଁ ନିଜେ ବି ଜାଣେନା। କିନ୍ତୁ କର୍ମ ତ କରୁଛି। ପ୍ରାୟ 50 ବର୍ଷ ହେଲା କଂଗ୍ରେସ ଦଳରେ ସବୁଦିନେ କର୍ମ କରିଛି, ଆଜି ବି ମଧ୍ୟ ସେମିତି କର୍ମ କରୁଛି। ବିଶେଷ ଭାବରେ ମୋତେ ଗରିବ ଲୋକ, ଆଦିବାସୀ, ହରିଜନ, ଖଟିଖିଆ ଲୋକଙ୍କ ସାଙ୍ଗରେ ମୁଁ ଯେଉଁ ଥିଲି ବା ଅଛି, ସେଇ ଉଦ୍ଦେଶ୍ୟରେ ମୋତେ ଏଇ ଗୁରୁ ଦାୟିତ୍ୱ ମିଳିଛି। ତାକୁ ଭାରତୀୟ ଜାତୀୟ କଂଗ୍ରେସର ଭୋଟରେ କେମିତି ରୂପାନ୍ତରିତ ହେବ, ହାତ ଚିହ୍ନରେ କେମିତି ଲୋକ ଭୋଟ ଦେବେ ଏବଂ ସରକାରୀ ଦଳ ଯେଉଁ ନବୀନ ବାବୁ ଓ ମୋଦି ବାବୁ ସରକାରଙ୍କର ଯେଉଁ କୁକର୍ମ ରହିଛି, ମୁଁ ତାଙ୍କ ପାଖରେ କେମିତି ପହଞ୍ଚାଇ ପାରିବି, ଏଇ ଆଶା ରଖିକି ମୁଁ ତ କର୍ମ କରୁଛି। କେତେ ଦୂର ସଫଳ ହେବି ଆଗାମୀ 24 ତାରିଖ ନିର୍ବାଚନ ହିଁ କହିବ ତା'ର ଫଳାଫଳ। ବିଶେଷ ଭାବରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଲୋକେ ମୁହଁ ମୋଡ଼ି ନେଇଛନ୍ତି ବିଜେଡ଼ି ପାଖରୁ, ସେ ତାକୁ କେମିତି କଂଗ୍ରେସର ଭୋଟରେ ରୂପାନ୍ତରିତ ହେବ ସେଇଥିପାଇଁ ମୁଁ ଚେଷ୍ଟା ଚଲେଇଛି। ଆମର ଯେଉଁ ସମସ୍ତ ପ୍ରାର୍ଥୀମାନେ ଆପଣମାନେ ଦେଖୁଛନ୍ତି, ସମସ୍ତେ କେମିତି ଏକଜୁଟ ଅଛନ୍ତି। ଯେଉଁମାନେ ସମସ୍ତେ କଂଗ୍ରେସ ପାଇଁ ପ୍ରାର୍ଥୀ ପାଇଁ ପକାଇଛନ୍ତି, ଆଶାୟୀ ପ୍ରାର୍ଥୀ ଅଛନ୍ତି, ସମସ୍ତେ ଏକଜୁଟ ଅଛନ୍ତି। ଏଥର କଂଗ୍ରେସ କରଞ୍ଜିଆରେ କମିଂ, ଯଶୀପୁର, ରାଇରଙ୍ଗପୁର, ସାରସକଣା, ଇଏ ଆଗାମୀ ଦିନରେ କଂଗ୍ରେସ କେମିତି ଆସିବ ସେଥିପାଇଁ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି।
କରଞ୍ଜିଆରୁ ଅଦିତି ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।